ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ, ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସଦେ ହୃଦୟ। କାରଣ ପଚାରିଦେଲେ ସିଏ ବୁଝେ ନା।
ଝିଅଟିଏ ଜନ୍ମ ହେଲେ ସମସ୍ତେ କହନ୍ତି ଘରକୁ ଆମର ଲକ୍ଷ୍ମୀ ଆସିଛନ୍ତି, କିନ୍ତୁ ସେଇ ମଣିଷ ଦିନେ ସମୟ ଚକରେ ପରିବର୍ତ୍ତନ ହୋଇ ସେଇ ଲକ୍ଷ୍ମୀକି ଦିନେ ଅଲକ୍ଷଣୀ କହି ଘରୁ ବାହାର କରିଦିଏ। ସେମିତି ମୁଁ ଆଜି ଗୋଟେ ହତଭାଗିନୀ ଅଲକ୍ଷଣୀ ପାଲଟି ଯାଇଛି। ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ପୁତ୍ରବତୀ ହୋଇ ମଧ୍ୟ ସ୍ୱାମୀ ପରିତ୍ୟକ୍ତା ହେଇ ଦାଣ୍ଡେ ଦାଣ୍ଡେ ଭିକ ମାଗି ବୁଲୁଛି। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର କନ୍ୟା ହୋଇ ମଧ୍ୟ ନିଜର ପରିଚୟ ଲୁଚାଇ ଗୋପନରେ ଦ୍ୱାର ଦ୍ୱାର ବୋଲି ଭିକ ମାଗୁଛି। ତାହେଲେ କାହିଁକି ବଞ୍ଚିବି ଆଉ? ଆରେ କାହା ପାଇଁ ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ନାଇଁ, ମୋର ବଞ୍ଚିବାର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ବଞ୍ଚିବାର ମୋର, କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଆଉ ସେଥିପାଇଁ ମୁଁ ଆଜି ମୋର ଶେଷ ନିଷ୍ପତ୍ତି ନେଇ ସାରିଛି। ମୋର ଶେଷ ନିଷ୍ପତ୍ତି ହଉଛି ମୃତ୍ୟୁ। ହଁ, ସେଥିପାଇଁ ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ବିଷ ପିଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ନାରାୟଣ ନାରାୟଣ ନାରାୟଣ।
କିଏ?
ସଚଳା।
କିଏ ବର୍ଷେ?
ଏ କଣ କରୁଛ ସଚଳା? ଆତ୍ମହତ୍ୟା କରିବାକୁ ଚାହୁଁଛ? ଆରେ ମା, ଆତ୍ମହତ୍ୟା ଯେ ମହାପାପ। ବହୁ ପୁଣ୍ୟ ବଳେ 84 କୋଟି ଜନ୍ମ ପରେ ମଣିଷ ମଣିଷ ଜନ୍ମ ପାଇଥାଏ।
ଆଉ କଣ କରିଥାନ୍ତି?
ତଥାପି ଜାଣି ଶୁଣି ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଛ? ନାରାୟଣ ନାରାୟଣ।
ଆଉ କଣ କରିଥାନ୍ତି ଦେବର୍ଷି? ଦିନ ଥିଲା, ଦିନ ଥିଲା ତୁଳି ତଳ୍ପ ସେଜରେ ଶୋଉଥିଲି। ହେଲେ ଦେଖ, ଆଜି ଦ୍ୱାର ଦ୍ୱାର ବୋଲି ପରିଚୟ ଲୁଚାଇ ଭିକ ମାଗୁଛି, ଭିକ। କାହିଁକି ବଞ୍ଚିବି ଆଉ? ମୋ ସ୍ୱାମୀ ତ ମୋର ନିଜର ହେରି ରହିଲେନି। ଶ୍ୱଶୁର ଘରେ ତ ବୋଉର ସ୍ୱୀକୃତି ପାଇପାରିଲେନି।
ଆରେ ମା,
ପିତାଙ୍କ ପାଖକୁ ବି ଯାଇପାରିବିନି ଆଉ। ତାହେଲେ କାହିଁକି ବଞ୍ଚିବି କୁହ ମତେ ଦେବର୍ଷି?
ସଚଳା।
କାହା ପାଇଁ ବଞ୍ଚି ରହିବି ଆଉ ଏଇ ଦୁନିଆ ଦାଣ୍ଡରେ? ମୁଁ ସବୁ ମୋହମାୟା ତୁଟେଇ ସାରି ସେଥିପାଇଁ ଆତ୍ମହତ୍ୟା କରିବାକୁ ବସିଥିଲି। ହଁ ଦେବର୍ଷି, ଆତ୍ମହତ୍ୟା କରିବାକୁ ବସିଥିଲି।
ଆରେ ମା, ତଥାପି ତୁମକୁ ବଞ୍ଚିବାକୁ ହେବ ରେ ମା, କାହିଁକି ନା ତୁମର ଦୁଃଖର ଦୁର୍ଦିନ ସବୁ ହେଲା ଅବସାନ, ଏବେ ସୁଖର ସମୟ ସବୁ ଆସିଗଲା।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଆପଣ କଣ ସତ କହୁଛନ୍ତି?
ହଁ ରେ ମା।
ସତରେ କଣ ମୋ ଦୁଃଖର ଦିନ ସରିଯିବ?
ହଁ ରେ ମା।
ସତରେ କଣ ମୋ ସ୍ୱାମୀ ମତେ ଗ୍ରହଣ କରିବେ?
ସଚଳା।
ହେଲେ କୁହନ୍ତୁ ଦେବର୍ଷି, କେମିତି ଏଇଟା ସମ୍ଭବ ହବ କୁହନ୍ତୁ ମତେ, କୁହନ୍ତୁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଦେବର୍ଷି।
ମୋହର ବାକ୍ୟକୁ କରିନ ବିଶ୍ୱାସ, ଆରାଧନା କର ସେହି ଦେବଦେବ କୈଳାସପତି ଶଙ୍କର। ଆରେ ମା, କର କପାଳରେ ନଥିଲେ ମଧ୍ୟ ଦେଇଥାନ୍ତି ସେ ଅଯାଚିତ ବର।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହଁ, ଦେବର୍ଷିଙ୍କ କଥା ମାନି ନିଶ୍ଚୟ ଆଜି ଆରାଧନା କରିବି ଦେବଦେବ ମହାଦେବକୁ। ସେ ହେଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ। ମୋ ମନ କହୁଛି ସେ ନିଶ୍ଚୟ ମୋ ଦୁଃଖ ହରଣ କରିବେ। ହଁ ହଁ, ନିଶ୍ଚୟ ସେ ମୋ ଦୁଃଖ ହରଣ କରିବେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ମା ସଚଳା, ଚକ୍ଷୁ ଖୋଲି ଦେଖରେ ମା, ମୁଁ ତୋ ଆଗରେ ଆଜି ଦଣ୍ଡାୟମାନ।
ପ୍ରଭୁ, ସତରେ ଆପଣ ଆସିଛନ୍ତି ପ୍ରଭୁ। ଆପଣଙ୍କ ଦର୍ଶନ ପାଇଁ ଏ ଅଭାଗିନୀ ଜୀବନ ଆଜି ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହେଇଗଲା ମୋ ଜୀବନ ଆଜି ଆପଣଙ୍କ ଦର୍ଶନ ପାଇଁ।
ଚିନ୍ତା ବର୍ଜନ କର ସଚଳା।
ପ୍ରଭୁ।
ନିଶ୍ଚୟ ରକ୍ଷା କରିବି ତୋ ମଥାର ସିନ୍ଦୁର।
ପ୍ରଭୁ।
ଅଳ୍ପ ଦିନେ ପାଇବୁ ତ ପତି ଦେବତାକୁ।
ପ୍ରଭୁ।
ମୁଁ ଏବେ ଆସୁଛି ରେ ମା।
ପ୍ରଭୁ। ସତରେ କଣ ମୋ ସୁଖର ଦିନ ଫେରି ଆସିବ? ସତରେ କଣ ମୋ ସ୍ୱାମୀ ମତେ ଗ୍ରହଣ କରିବେ? ସତରେ କଣ ପିତା ମତେ ସ୍ୱୀକାର ଦେବେ? ସତରେ ଯେମିତି ଏମିତି ହୁଅନ୍ତା, ତାହେଲେ ମତେ କେବେ ବି ଆଉ କହିବାକୁ ପଡ଼ନ୍ତାନି, କେବେ ବି କହିବାକୁ ପଡ଼ନ୍ତାନି ଯେ ସିନ୍ଦୁର ପିନ୍ଧିଛି ମୁଁ କାନ୍ଦିବା ପାଇଁ।
ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କିଏ ସେ